ଦେଲେ ନା କିଛି କହିଲେ ଟିକେ ଏଇଭଳି କାମ କର, ମୋ ଭଳିଆ ବି?
ନାଇଁ, ଭଉଣୀ କ'ଣ କହିବେ? ପ୍ରଫେସନାଲ୍ କଥା ସିଏ ଅଲଗା। ଭଉଣୀ ମୋତେ କହିଛି କି ଯେହେତୁ ଆମେ ସବୁ ମାନେ କଣ୍ଟ୍ରୋଭର୍ସି ଝିଅମାନେ, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଡ଼ଜଷ୍ଟ କରିବା ପାଇଁ। ତାର ତ ନିଜ ଘର, ମୋତେ ବେଶୀ ପ୍ରୋବ୍ଲେମ୍ ହେଉଛି ଭଡ଼ା ଘରେ ରହିବା ପାଇଁ। ତ ମୁଁ ସେଥିପାଇଁ ନିଜେ ବି ଆଉ ଗୋଟେ କିଣୁଛି।
କେବେ ଯାଇଛନ୍ତି?
ନିଶା ପ୍ରଥମରୁ ଯେତେବେଳେ ଯାତ୍ରାରେ ମିଶି ନଥିଲା, ସେତେବେଳେ ଯାତ୍ରାର ଅଫର୍ ବି ଆସିଲା। ସେ ଇନଷ୍ଟାରେ ଯେତେବେଳେ ଭାଇରାଲ୍ ଏତେ ବି ନଥିଲା, ସେତେବେଳେ ମୁଁ ହିଁ ତାକୁ କୁହେ ସବୁବେଳେ, ମୁଁ କହିବି ତୁ ଯାତ୍ରାରେ ଟ୍ରାଏ କରେ। ସିଏ ନାଇଁ ନାଇଁ ହୁଏ। ତାପରେ ଯେତେବେଳେ ତାକୁ ଅଫର୍ ଆସିଲା, ତାପରେ ସିଏ ମୋତେ କହିଥିଲା, ପଚାରି ବି ଥିଲା। ସେତେବେଳେ ବି ମୁଁ ତାକୁ କହିଥିଲି, ମୁଁ କହିଲି ଯାତ୍ରା କର, କିଛି ପ୍ରୋବ୍ଲେମ୍, ଭଲ ପଇସା ବି ଅଛି। ସବୁ ଆର୍ଟିଷ୍ଟ ମାନେ ବି ଧୀରେ ଧୀରେ ଓଲିଉଡ଼ର ପ୍ରାୟ ଆର୍ଟିଷ୍ଟ ତ ସବୁ ଯାଇ କାମ କଲେଣି ସେଇ ଯାତ୍ରାରେ। ମୁଁ ହିଁ ତାକୁ କହିଲି, ମୁଁ କହିଲି କର, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ଯାଇଥିଲା। ସେ ସବୁବେଳେ ମୋତେ ସଜେସନ୍ ମାଗେ। ହଁ, ମୋ ବ୍ଲେସିଂ ସବୁବେଳେ ତା ଉପରେ ଅଛି। ଆଜି ଆସିଛି, ମୋତେ କହିଛି ଗୋଟେ ନୂଆ ଶାଢ଼ୀ ଦେବ।
ବଡ଼ ଭଉଣୀ ତାର ପୂଜାଠୁ ମାନେ ଘର ଯେତେବେଳେ ଷ୍ଟାର୍ଟିଂ କିଣିବାଠୁ ଆରମ୍ଭ କରି ଆଜି ଯାଏଁକେ ମୁଁ ତା ସାଥିରେ ଅଛି, ସାଙ୍ଗରେ ଅଛି। ଆଉ ସେ ବହୁତ ପରିଶ୍ରମ ବି କରିଛି। ମାନେ ସବୁକିଛି ଘରର ଯାହା ବି ଦେଖିଲ ଇନଡୋର୍ କାମ ହେଇଛି, ନିଜେ ସବୁ ରାତି ଅନିଦ୍ରା ହେଇକି ସବୁ ନିଜେ ପରିଶ୍ରମ କରିକି ଯାଇକି ପାଖକୁ ସବୁ ଜିନିଷ ନିଜେ କିଣିକି ଆଣିଛି।
ଆଚ୍ଛା, ଯେତେବେଳେ ଆମେ ନିଶା ମହାରଣାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ସେତେବେଳେ ଆପଣ ମଧ୍ୟ କହୁଥିଲେ, ସାଙ୍ଗରେ ବସିଥିଲେ, ଆପଣଙ୍କର ବି ଆର ମାସରେ ଘର ପୂଜା।
ହଁ, ସମସ୍ତଙ୍କୁ ଇନଭାଇଟ୍ ରହିଲା ଆର ମାସରେ। ଏଇଠି ଜମା ମୋ ଭଉଣୀ ଘରଠୁ 700 ମିଟର ମୋ ଘର। ଆସିବେ, ଆର ମାସରେ ଆସିବେ, ମୁଁ କହିବି। ଆପଣମାନେ ତ ସମସ୍ତେ ଅଛନ୍ତି, ନ ଆସିଲେ ମନ ଦୁଃଖ କରି, କାରଣ ମୋ ଭଉଣୀର ଆସୁଛି ମାନେ ମୋର ଆସିବାକୁ ବାଧ୍ୟ।
ତାଙ୍କର ତ ଘର କିଣିବାରେ ସଉକ, ଆପଣଙ୍କର ବି ଘର କିଣିବାରେ ସଉକ?
ନାଇଁ, ମୁଁ ତ ଏବେ ଜଷ୍ଟ ଷ୍ଟାର୍ଟ କଲି। ତୁମେ ଜାଣିଥିବ, ଏବେ ତ ଜର୍ଣ୍ଣି ଷ୍ଟାର୍ଟ କଲି, ତ ମୁଁ ଫାଷ୍ଟ ଗୋଟେ ଆଚିଭମେଣ୍ଟ କରିଛି, ଘରଟେ ନେଉଛି, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।
ଇଏ ଆଜି କ'ଣ କ'ଣ ହେଲା ତଥାପି, ମାନେ ଆସିଲେ ଘରର ପୂଜା କଲେ କି ନାହିଁ?
ଆଜି ଘର ପୂଜା ସରିଥିଲା, ମୁଁ ଆସିକି ପହଞ୍ଚିଲି। ତ ମୁଁ ଆସିଲା ବେଳକୁ ଖାଇବା ରେଡ଼ି ହେଉଥିଲା। ମୋର ସବୁ ତ ଖାଇବା, ଯେଉଁଠି ଖାଇବା ସେଇଠି ମୁଁ, ଆଉ ସବୁତକ ଫୋକସ୍ ବି ମୋର ସେଇଠି ହିଁ ଯାଇଛି। ଖାଇବା ବହୁତ ଭଲ ଥିଲା, ଭଲ ଲାଗିଲା। ବାକି ପଣ୍ଡା ମ୍ୟାଡ଼ାମ୍ ଆସିଛନ୍ତି, ସେ ଦୁଇ ପଦ କହିବେ।
ନିହାତି ସିଏ ତ କହିବେ, କିନ୍ତୁ
ମ୍ୟାଡ଼ାମ୍, ସବୁବେଳେ ଆପଣ ଯୁଆଡ଼େ ଯାଆନ୍ତି ଓଡ଼ିଶା ସାରା, ଲୋକମାନେ ଆପଣଙ୍କ ଉପରେ ଫୋକସ୍ ଥାଏ, କିନ୍ତୁ ଆପଣ ପ୍ରଥମ ଥର କହିଲେ ଆପଣ ଖାଇବା ଉପରେ ଫୋକସ୍।
ଲୋକମାନଙ୍କର ମୋ ଉପରେ ଫୋକସ୍, ମୋର ଖାଇବା ଉପରେ ଫୋକସ୍। ନାଇଁ, ସତ କଥା ହେଲା ମେଡ଼ିକାଲ ଉଠିକି ଆସିଛି, ମାନେ ମୋର ଦେହ ବହୁତ ଖରାପ ଥିଲା, ଗ୍ୟାସ୍ ଫ୍ୟାସ୍ ହେଇଥିଲା, ତ ଆସିଲି। ଯାହା ହଉ ଭଲ ଲାଗିଲା। ଗୋଟେ ସେକେଣ୍ଡ ତାର ଏଇଟା ଦୁଇଟା ଘର ହେଲା, ଆଉ ଗୋଟେ ତିଆରି ବି ଚାଲିଛି ତାର। ଭଲ ଲାଗୁଛି, ମାନେ ଗୋଟେ ପିଲା ମୋ ଘର ପାଖର, ମୋ ନିଜର ଭଉଣୀ, ସିଏ ଆଗକୁ ଆଗକୁ ଯାଉଛି, ମୋତେ ବି ଭଲ ଲାଗୁଛି। ସିଏ ବି ଯେମିତି ଯାଉଛି, ମୁଁ ବି ତାକୁ ଦେଖି ମାଡ଼ି ଯାଉଛି, ମାଡ଼ି ଯିବି ଆଉ।
ଭଉଣୀ କିଛି ଦେଲେ ନା କିଛି କହିଲେ ଟିକେ ଏଇଭଳି କାମ କର, ମୋ ଭଳିଆ ବି?
ନାଇଁ, ଭଉଣୀ କ'ଣ କହିବେ? ପ୍ରଫେସନାଲ୍ କଥା ସିଏ ଅଲଗା। ଭଉଣୀ ମୋତେ କହିଛି କି ଯେହେତୁ ଆମେ ସବୁ ମାନେ କଣ୍ଟ୍ରୋଭର୍ସି ଝିଅମାନେ, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଡ଼ଜଷ୍ଟ କରିବା ପାଇଁ। ତାର ତ ନିଜ ଘର, ମୋତେ ବେଶୀ ପ୍ରୋବ୍ଲେମ୍ ହେଉଛି ଭଡ଼ା ଘରେ ରହିବା ପାଇଁ। ତ ମୁଁ ସେଥିପାଇଁ ନିଜେ ବି ଆଉ ଗୋଟେ କିଣୁଛି।
ଆଚ୍ଛା, ଏଇ ଯେଉଁ ଯାତ୍ରା ଯେଉଁମାନେ ଡ୍ୟାନ୍ସ କରନ୍ତି, ଆଇଟମ୍ ଡ୍ୟାନ୍ସ ପାଇଁ କ'ଣ ଭଡ଼ାଟିଆ ଭଳି ଲୋକ ଘରେ ରଖେଇ ଦିଅନ୍ତିନି?
ନାଇଁ, ସେ ମାନେ କଣ୍ଟ୍ରୋଭର୍ସି ତ ପଛ ଛାଡ଼ୁନି ଭଡ଼ାଟିଆ, ଆଉ ସେ କ'ଣ କହିବେ? ମାଲିକମାନେ ସବୁ ଜାଗାରେ ଡିସିପ୍ଲିନ୍ ସେମାନେ ଟିକେ ମେଣ୍ଟେନ୍ କରନ୍ତି। ଆମର ଟାଇମ୍, ଆମର ଯେଉଁ ପ୍ରଫେସନ୍, ଆମର ଯିବାର ଆସିବାର କିଛି ଟାଇମିଂ ନଥାଏ। କେତେବେଳେ ରାତି 2ଟାରେ ପହଞ୍ଚିବୁ, କେତେ ସକାଳୁ ପହଞ୍ଚିବୁ, କେତେବେଳେ ଆସି ବି ପାରୁଛୁ, ନ ଆସି ବି ପାରୁଛୁ। ତ ଟିକେ ପ୍ରୋବ୍ଲେମ୍ ହେଉଛି, ସୋସାଇଟିରେ ରହିବାଟା ଟିକେ ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ
ଆଜି ନୁହେଁ, ବିଗତ ମାନେ 10 ବର୍ଷ ହେବ ଚିହ୍ନିଛି। ଯେତେବେଳେ କ୍ୟାରିୟର ଷ୍ଟାର୍ଟିଂରୁ ସେ ଇଣ୍ଡଷ୍ଟ୍ରିରେ କାମ କଲା, ସିରିଏଲ୍ ହେରିକା କାମ କଲା, ମୁଁ ସେବେଠୁ ଚିହ୍ନିଛି। ସେତେବେଳେ ବି ଚିହ୍ନିଥିଲି, ଏବେ ବି ଚିହ୍ନିଛି। ସେତେବେଳେ ସେ ଏତେ ସକ୍ସେସ୍ ନଥିଲା, ଏବେ ସକ୍ସେସ୍ ହେଲାଣି। ଏବେ ଲୋକ କହିବେ, ଯେହେତୁ ତାଙ୍କର ସବୁ ଏତେ ସାରା କଣ୍ଟ୍ରୋଭର୍ସି ହେଉଛି ନାଚକୁ ନେଇକି, ଯାତ୍ରାରେ ଏମିତି ସବୁ ନାଚ ଗୁଡ଼ାକୁ ନେଇକି ଲୋକ କହିଲେ, ମୁଁ ଲୋକଙ୍କ କଥା କ'ଣ ଶୁଣିବି? ମୋ ସାଙ୍ଗରେ ତ ସେ ଭଲ ଅଛି। ସେ ଲୋକଙ୍କ ପାଇଁ ଖରାପ ହେଇଥାଇପାରେ। ଆଜି ସେ ଯାତ୍ରା ନାଚୁଛି, କାଲି ସେ ଯାତ୍ରା ନାଚିବନି, କିନ୍ତୁ ହେଲେ ବି ତ ମୋ ସାଙ୍ଗ ଥିବ। ତେଣୁ ଲୋକ କହିବେ ବୋଲି ମୁଁ ଆଜି ସାଙ୍ଗ ହଟେଇଦେବି, ତାପରେ ପୁଣି ଯେତେବେଳେ ସେ ଯାତ୍ରା ଛାଡ଼େ ପୁଣି ସାଙ୍ଗ ହେଇପାରିବିନି। ତେଣୁ ମୁଁ ଯେତେବେଳେ ତା'ର ସକ୍ସେସ୍ ବେଳେ ବି ନଥିଲି, ଏବେ ସକ୍ସେସ୍ ବେଳେ ବି ଅଛି। ଖାଲି ମୋତେ ନୁହେଁ, ତାକୁ ବି ପଚାରିବେ। ମୁଁ ତା'ର ମାନେ ଲୋ ଟାଇମ୍ ଯେତେବେଳେ ସେ କିଛି ମାନେ ଖରାପ ଫିଲ୍ କରୁଥିବ କି ମନ ତା'ର ଦୁଃଖ ଥିବ, ସେ ମୋତେ ହିଁ ଫୋନ୍ କରେ। ଆମେ ସବୁ ବସି କଥାବାର୍ତ୍ତା ହଉ। ମୁଁ ତାକୁ ବହୁତ ବୁଝାଏ, ତାକୁ ସାନ୍ତ୍ୱନା ଦିଏ କି ନହେଲେ ତାକୁ ମୁଁ ଧୈର୍ଯ୍ୟ ଧରିବା ପାଇଁ କୁହେ ଯେ କିଛି ନାହିଁ, ଏ ଟାଇମ୍ଟା ହଟିଯିବ। ଆମେ ସବୁ କଥାବାର୍ତ୍ତା ହଉ। ଏମିତି ବି ନାହିଁ ମୋ ଖରାପ ଟାଇମ୍ରେ ବି ସେ ଠିଆ ହୁଏ। ଯଦି ମୋର ବି କେତେବେଳେ ଖରାପ ସିଚୁଏସନ୍ ରହୁଛି, ସିଏ ବି ଠିଆ ହେଉଛି। ଆଉ ଭଗବାନ କରନ୍ତୁ ଆମ ଫ୍ରେଣ୍ଡସିପ୍ ଏମିତି ଥାଉ। ଆଉ ଆଜି ତା'ର ଘର ପ୍ରତିଷ୍ଠା ଥିଲା, ସେ ଇନଭାଇଟ୍ କରିଥିଲା, ମୁଁ ଆସିଥିଲି। ସବୁ ସାଙ୍ଗ ଆସିଥିଲେ, ଶ୍ରୀ ବି ଆସିଥିଲା। ଆଉ ଭଗବାନ କରନ୍ତୁ ସେମିତି ଆଗକୁ ବଢ଼ୁ। ଆଗରୁ ତ ଗୋଟେ ଘର କିଣିଥିଲା ବର୍ଷେ ପୂର୍ବରୁ, ଏବେ ପୁଣି ଆଉ ଗୋଟେ ଘର କିଣିଛି। ତାକୁ ଭଲ ଲାଗେ ଘର କିଣିବା ପାଇଁ। ଭଗବାନ କରନ୍ତୁ ସେମିତି ଘର କିଣୁଥାଉ, ଏମିତି ଭୋଜି ଦେଉଥାଉ, ଆମେ ଏମିତି ଖାଇକି ଯାଉଥାଉ।
ଆପଣଙ୍କୁ କେବେ ସେ କହିନାହାନ୍ତି ଯାତ୍ରା ଲାଇନକୁ ପଳେଇବା ପାଇଁ?
ଯାତ୍ରା ଲାଇନ୍ ତ ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ଏମିତି ଟିକେ ସର୍ଟ ଭିଡ଼ିଓ, ରିଲ୍ସ ବଗେରା କରେ। ମୋର ଅଲଗା ମୋଟିଭ୍, ସୋସିଆଲ୍ ୱାର୍କ କାମ କି ଏନଜିଓର ଯେଉଁ କାମ କରୁଛି, ଆର୍ଏମ୍ଆର୍ସିରେ ମୁଁ ଯେଉଁ କରୁଥିଲି, ମୋର ସେଇ ଟାଇପ୍ର ମୋଟିଭ୍, ମାନେ ମୁଁ ସୋସାଇଟି ପାଇଁ କାମ କରିବି। ବାକି ରହିଲା ଏଇଟା ଟିକେ ମୋର ରହୁଛି, ଯେମିତି ଗୋଟେ ଗୋଟେ ଥାଏ ନା ସଉକ ଥାଏ, ସେମିତି ସଉକ ଅଛି। ମୁଁ ସର୍ଟ ରିଲ୍ସ ଫିଲ୍ସ ବନଉଛି କି ସର୍ଟ ଭିଡ଼ିଓ ବି ମୋର ଦୁଇ ଚାରିଟା ଅଛି, ସର୍ଟ ମୁଭି ବି ଅଛି। ଇଚ୍ଛା ପାଇଲେ ବନାଏ, ନହେଲେ ନାହିଁ। ସେମିତି କିଛି କ୍ରେଜ୍ ନାହିଁ ମୋର, ଏମିତି ଜଷ୍ଟ ସଉକ।
କିଏ କହିଲା ଆପଣଙ୍କର କ୍ରେଜ୍ ନାହିଁ? ଆପଣ ଦେଖିବା
ନା, ମାନେ ମୋର ଏତେ
ଆପଣଙ୍କୁ ମୋଷ୍ଟ ବ୍ୟୁଟିଫୁଲ ଟ୍ରାନ୍ସଜେଣ୍ଡର ବୋଲି କୁହାଯାଏ।
Thank you. ତମେ ସବୁବେଳେ ସେଇଟା କୁହ, ମୋତେ ବହୁତ ଭଲ ଲାଗେ।
ଓଡ଼ିଶାର।
ଦେଖିବା, ଯଦି ମୋ ମନ ହେବ, ଯଦି କେବେ ଯାତ୍ରା ଯିବା ପାଇଁ ଯିବା। ଯଦି ସେମିତି କିଛି ମିଳେ, ମାନେ କିଛି ମିଳେ, ସ୍କୋପ୍ ମିଳେ, ତାହେଲେ ଦେଖିବା।
ସିନେମା
ହଁ, ସେଇଟା ମୋର ବହୁତ ଇଣ୍ଟରେଷ୍ଟ ଅଛି। କିଛି ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ୍ ଉପରେ କି ସୋସାଇଟି ଆୱାରନେସ୍ ଉପରେ କିଛି ଗୋଟେ ହୁଅନ୍ତା, ମୋତେ ଯେଉଁଟା ଆସନ୍ତା ଅଫର୍ କରିବା ପାଇଁ, ମୋର ବହୁତ ଇଚ୍ଛା ସେମିତି କରିବା ପାଇଁ। ଯଦି କେମିତି ହେଲା, ମୁଁ ନିଶ୍ଚୟ କରିବି।
ଆଚ୍ଛା।
ଆମକୁ ହେଇନି କ'ଣ, ଦେଖ, ଆମ ଗ୍ରୁପ୍ରେ ଆମେ ତିନି ଚାରି ଜଣ ଯେଉଁ ଅଛୁ, ଆମେ ଶ୍ରୀ ହଉ କି ସିଏ ହଉ, ମୁଁ, ଆମେ ସବୁ ଉଭୟ ଯେଝା ଯେଝାର କାମରେ ବ୍ୟସ୍ତ। ତେଣୁ କେହି କାହାର ନଉନୁ, କାହିଁକି ସମସ୍ତେ ବି ଗ୍ରୋ କରୁଛନ୍ତି। ତା ନେଇକି ସିଏ ଏବେ ନୂଆ ଇଣ୍ଡଷ୍ଟ୍ରିକି ଆସିଲା ଶ୍ରୀ, ସିଏ ବି ଗ୍ରୋ କଲାଣି। ଇଏ ପୂର୍ବରୁ ତା ପୂର୍ବରୁ ଅଛି, ଇଏ ଟିକେ ଅଧିକା ଗ୍ରୋ କରିଛି କି ମୁଁ ବି ଯାହା ଯେମିତି, ଆମେ ସବୁ ଗ୍ରୋ କରୁଛୁ। ଏମିତି ନୁହେଁ କି ଜଣେ କି ଏମିତି ରହିଯାଇଛି ପଛୁଆ, ଇଏ ଆଗକୁ ଯାଉଛି ଜେଲେସ୍ ହେବ। ଜେଲେସ୍ ନୁହେଁ, ସେଇଟା ମଣିଷର ଗୋଟେ ନର୍ମାଲ୍ ନେଚର୍, ଏଇଟା ସମସ୍ତଙ୍କର ଆସେ। ଆମ ଭିତରେ ବି କେତେବେଳେ କେମିତି ଏମିତି ମାନେ ଝଗଡ଼ାଝାଟି ହେଇଯାଏ, କିନ୍ତୁ ସାଙ୍ଗେ ସାଙ୍ଗେ ମିଶି ବି ଯାଉ।
ଝଗଡ଼ା ବି ହୁଏ?
ହଁ, ହୁଏ, ଛୋଟ ମୋଟ ଝଗଡ଼ା ହୁଏ। ଏଇଟା ସାଙ୍ଗସାଥିରେ ତମର ବି ହେଉଥିବ, ସମସ୍ତଙ୍କର ହୁଏ ଏଇଟା।
ଯୋଉ ଆଇଟମ୍
ମୋତେ ନେଗେଟିଭ୍ କ୍ୟାରେକ୍ଟର ବହୁତ ପସନ୍ଦ। ଯଦି ଭ୍ୟାମ୍ପ ରୋଲ୍ ମିଳେ କି ନେଗେଟିଭ୍ କ୍ୟାରେକ୍ଟର ମିଳେ, ତାହେଲେ ମୁଁ ନିଶ୍ଚୟ କରିବି।
ନେଇ କେବେ ଯାଇଛନ୍ତି?
ନିଶା ପ୍ରଥମରୁ ଯେତେବେଳେ ଯାତ୍ରାରେ ମିଶି ନଥିଲା, ସେତେବେଳେ ଯାତ୍ରାର ଅଫର୍ ବି ଆସିଲା। ସେ ଇନଷ୍ଟାରେ ଯେତେବେଳେ ଭାଇରାଲ୍ ଏତେ ବି ନଥିଲା, ସେତେବେଳେ ମୁଁ ହିଁ ତାକୁ କୁହେ ସବୁବେଳେ, ମୁଁ କହିବି ତୁ ଯାତ୍ରାରେ ଟ୍ରାଏ କରେ। ସିଏ ନାଇଁ ନାଇଁ ହୁଏ। ତାପରେ ଯେତେବେଳେ ତାକୁ ଅଫର୍ ଆସିଲା, ତାପରେ ସିଏ ମୋତେ କହିଥିଲା, ପଚାରି ବି ଥିଲା। ସେତେବେଳେ ବି ମୁଁ ତାକୁ କହିଥିଲି, ମୁଁ କହିଲି ଯାତ୍ରା କର, କିଛି ପ୍ରୋବ୍ଲେମ୍, ଭଲ ପଇସା ବି ଅଛି। ସବୁ ଆର୍ଟିଷ୍ଟ ମାନେ ବି ଧୀରେ ଧୀରେ ଓଲିଉଡ଼ର ପ୍ରାୟ ଆର୍ଟିଷ୍ଟ ତ ସବୁ ଯାଇ କାମ କଲେଣି ସେଇ ଯାତ୍ରାରେ। ମୁଁ ହିଁ ତାକୁ କହିଲି, ମୁଁ କହିଲି କର, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ଯାଇଥିଲା। ସେ ସବୁବେଳେ ମୋତେ ସଜେସନ୍ ମାଗେ। ହଁ, ମୋ ବ୍ଲେସିଂ ସବୁବେଳେ ତା ଉପରେ ଅଛି। ଆଜି ଆସିଛି, ମୋତେ କହିଛି ଗୋଟେ ନୂଆ ଶାଢ଼ୀ ଦେବ।